ଛେଳି କହୁଛି ମୋ ମାଲିକ କିଏ? ଗୋଟିଏ ଛେଳି କିନ୍ତୁ ମାଲିକ ୨ ଜଣ। ଝଗଡ଼ା ଲାଗି ଥାନାରେ ଅଭିଯୋଗ କରିଛନ୍ତି ୨ ଜଣ ମହିଳା। ନିଶ୍ଚିତ ଭାବେ ଏ ଗୋଟିଏ ଛେଳି ଲାଗି ମହାଭାରତ ସୃଷ୍ଟି ହୋଇଛି। ଗୋଟିଏ ଛେଳି ପାଇଁ ୨ ଜଣ ମାଲିକ ଝଗଡ଼ା ଲାଗି ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି। ଯିଏ ଅଭିଯୋଗ କରିଛନ୍ତି ଯେ ମହିଳା, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏ କ'ଣ ରହିଛି ଘଟଣା। ଗୋଟିଏ ଛେଳି ପାଇଁ ୨ ଜଣ ମାଲିକ କ'ଣ ପାଇଁ ଝଗଡ଼ା ଲାଗିଛନ୍ତି?
ଛେଳି ନେବା ପାଇଁ ହିଁ ମୁଁ ଆସିଥିଲି। ଛେଳି ଯେହେତୁ ମୋ ଘରେ ଥିଲା, ଆମର ଥାନା ବାବୁ କହିଲେ କି ଛେଳିଟାକୁ ଘିନି ଆସନ୍ତୁ, ଛେଳିଟାକୁ ଛଡ଼ାଯିବ। ସେ ଯେ ଆପଣଙ୍କ କତିକି ଯାଉଛି ନା ଯିଏ ଚୋରି କରିଥିଲା ତା କତିକି ଯାଉଛି? ମୁଁ ସେଇଠୁ କହିନି, ସାର୍ ମୋର କଲର୍ ଅଛି। ଯେହେତୁ ସିଏ ରଖିଥିଲେ 2 ମାସ କି ଦେଢ଼ ମାସ ରଖିଥିଲେ, ତ ସିଏ ମୁଁ ଆଣିଛି 2 ଦିନ ହେଲାଣି କି 3 ଦିନ ହେଲାଣି, ସିଏ ମୋ କତିରେ ରହିବ ନା ସେ ଚୋର କତିକି ଯିବେ? କାହିଁକି ନା ସିଏ ଯେହେତୁ ମାସେ ରଖିଲେଣି, ପଶୁ ଜିନିଷ ସିଏ କିଛି କହିପାରିବେ ନାହିଁ। କେବଳ ମୁଁ ଚିହ୍ନ ଆଉ ଡାକିବାରୁ ସିଏ ଆଜି ଶୁଣିବାରୁ ମୁଁ ଆଜି ପ୍ରମାଣ କରୁଛି ଯେ ସେଟା ମୋ ଛେଳି। ଚିହ୍ନ ଅଛି, ଏ ଚିହ୍ନ ନୀଳଗିରିରେ କେବେ କେଣେ ମିଳିବ ନାହିଁ। କେବଳ ମିଳିବ କେଇଠି ନା ଗାଡ଼ି ଯେଉଁଠି କଲର୍ ଦିଆହେଉଛି, ସେ ଗାଡ଼ି କଲର୍ ଆମର ନୟନ ଭାଇ ବୋଲି ଅଛନ୍ତି, ସେ 6 ମାସରେ ଥରେ ଯାଆନ୍ତି, 20-25ଟା ଛେଳିକି କଲର୍ କରିକି ଆସନ୍ତି। ଥାନା ବାବୁ ତ କହିଲେ କି ଏବେ ତ ଆଉ କିଛି କରିହେବନି, ସିଏ ଯେହେତୁ ସେ କୁନି ଛେଳି ମୁଁ ଛାଡ଼ିଲି, ସିଏ ନା ଯିଏ ଚୋରି କରିଥିଲା ତା କତିକି ବି ଗଲାନି କି ମୁଁ ନିଜେ ରଖିଥିଲି ମୋ କତିକି ବି ଗଲାନି। ଯେହେତୁ ଗଲେନି, ଥାନା ବାବୁ ସିଏ ରଖିଥିଲେ ଅଟକ କରିକି ଥାନାର। ଯେ ତାଙ୍କୁ ପଚାରିଲି ଯେ ଛେଳି କେଉଁଠୁ ଆଣିଲ? ସିଏ କହିଲେ ମୁଁ ଚୋରି କରିନାହିଁ, ମୁଁ ମୋ ଶ୍ୱଶୁର ଘରୁ କିଣିକି ଆଣିଛି। ଆଉ ମୋ ଶ୍ୱଶୁର ଘରୁ ଯାହାର କିଣିକି ଆଣିଛି ସିଏ କାଲିକି ଆସିବେ ପ୍ରମାଣ ଦେଇଦେବେ। ଆସିଥିଲେ, ଇଏ ଆସିଥିଲେ ସିମ୍ପଲ୍ ପ୍ରମାଣ ଦେବା ପାଇଁ। ଯେହେତୁ ଆମର 20-25ଟା ଛେଳି, ସବୁ ଛେଳି ତ ମୁଁ ଆଣିପାରିବିନି, ଏଇ ମାତ୍ର 2ଟା ଛେଳି, ଗୋଟେ ହଜିଯିବା ଛେଳି ଆଉ ଗୋଟେ ଘରୁଆ ଛେଳି ମୁଁ ନେଇକି ଆସିଛି ପ୍ରୁଫ୍ ପାଇଁ, ଯେ କଲର୍ଟା ମରା ହେଇଛି ସେଇ କଲର୍ଟା ପାଇଁ ମୁଁ ନେଇକି ଆସିଛି।
ନିଶ୍ଚିତ ଭାବେ ଶୁଣିପାରୁଥିବେ, ଇଏ ଯେ ଅଭିଯୋଗକାରୀ ଥିଲେ, ଯେ ଅଭିଯୋଗ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲେ ଯେ ମାସେ ପୂର୍ବରୁ ତାଙ୍କର ଛେଳି ହଜିଥିଲା ଏବଂ ଆଜି ଯେହେତୁ ପାଇଛନ୍ତି ସେ ଛେଳିଟାକୁ, ସେ କହୁଛନ୍ତି ଯେ ଛେଳି ମୋର। ଆଉ ନିଶ୍ଚିତ ଭାବେ ଏ ଛେଳି କାହାର ହେଉଛି ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ସତ୍ୟବ୍ରତ ମହାଳି, ଫୋକସ ପ୍ଲସ।